ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା ଉତ୍ତପମ। ତା ପାଇଁ ମୁଁ ନେଇଛି, ଦେଖନ୍ତୁ ଏଇଠି ଚାଉଳ 2 କପ୍, ଚୁଡ଼ା 1 କପ୍, ଆଉ ଏଇଠି ବିରି ନେଇଛି ହାଫ୍ କପ୍। ୟାକୁ ଆପଣ ଅଲଗା ଅଲଗା କରିକି 3-4 ଘଣ୍ଟା ବତୁରେଇ ଦେବେ, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଗ ଜାର୍ରେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ସେତେବେଳେ ଜାର୍ରେ ଆଗ ଚୁଡ଼ା ପକାଇଦେବେ, ତାପରେ ବିରି, ତା ଉପରେ ଚାଉଳ ପକାଇବେ। ଲୁଣ ଦେଇକି ଭଲରେ ଫାଇନ୍ ପେଷ୍ଟ କରିଦେବେ। ବେଶୀ ପତଳା କରିବେନି ବ୍ୟାଟରଟା, ଅଳ୍ପ ଅଳ୍ପ ପାଣି ଦେଇକି କରିବେ। ତାପରେ ଆମେ ଏଇଠି ନେଇଛେ, ଏଇଠି ମୁଁ ଗ୍ରେଟ୍ କରିକି ନେଇଛି ଗାଜର, ପିଆଜ ଏମିତି ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଇଛି ଛୋଟ ଛୋଟ। ଆଉ ଏଠି ଅଳ୍ପ ନେଇଛି ପନିର, ତେଲ, ସ୍ୱାଦ ଅନୁସାରେ ଲୁଣ, ଆଉ ଏଠି ଚାଟ୍ ମସଲା। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଇଠି ବ୍ୟାଟରଟା ଏମିତି କରିଦେଇଛି। ଆପଣ ଏତିକି ଠିକ୍ ରଖିବେ, ବେଶୀ ପତଳା କରିବେନି। ଚାଲନ୍ତୁ କରିବା। ଏଇଠି ମୁଁ କରେଇ ଗରମ କରିଦେଇଛି, ତେଲ 1 ଚାମଚ ପକାଇ ଦେଇଛି ଛୋଟ ଚାମଚରେ। ଭଲରେ ଗରମ କରିଦେବେ। ଆପଣ ପ୍ୟାନ୍ରେ ବି କରିପାରିବେ କି ତାୱାରେ ବି କରିପାରିବେ। ମୁଁ ଏଇଠି କରେଇରେ କରୁଛି, କରେଇରେ ବି ବହୁତ ବଢ଼ିଆ ହେବ। ଭଲ ଭାବରେ ଗରମ କରିଦେବେ। ତେଲ ଗରମ ହେଲା ପରେ ତାପରେ ଆମେ ଏଇ ବ୍ୟାଟରଟିକୁ ପକାଇବା। 2 ଡଙ୍କି ପକାଇଦେବେ, ଏପଟ ସେପଟ କରିବେନି, ତା ମନକୁ ସେ ଯେତିକି ସ୍ପ୍ରେଡ୍ କରିବ। ତା ଉପରେ ଗାଜର ପକାଇଦେବା। ଆପଣ ଚାହିଁଲେ ଟମାଟୋ ପକାଇ ପାରିବେ, କ୍ୟାପ୍ସିକମ୍ ପକାଇ ପାରିବେ। ଏମିତି ଚାରିପଟେ ଗାଜର ପକାଇଦେବେ। ତାପରେ ଏଠି ପିଆଜ ବି ପକାଇଦେବେ। ତାପରେ ଆମେ ଯେଉଁ ପନିର ରଖିଥିଲେ ତାକୁ ଏମିତି ଗ୍ରେଟ୍ କରିକି ପକାଇଦେବେ। ପିଲାମାନେ ତ ପନିର ଖାଇବାକୁ ଭଲ ପାଆନ୍ତି, ଆପଣ ଅଧିକ ବି ଟିକେ ପକାଇ ପାରିବେ। ତାପରେ ଏଇଠି ଯେଉଁ ଚାଟ୍ ମସଲା ରଖିଥିଲେ ଉପରେ ଏମିତି ପକାଇଦେବେ। ତାପରେ ତେଲ ଟିକେ ଏମିତି ବୁଲେଇଦେବେ। ତାପରେ ଏମିତି ଘୋଡ଼େଇ ଦେବେ, 2 ମିନିଟ୍ ଘୋଡ଼େଇ ଦେବେ। ତାପରେ ଆମେ ତାକୁ ଲେଉଟେଇବା। ଦେଖନ୍ତୁ, ଆମର ଏଇଠି 2 ମିନିଟ୍ ହେଇଗଲାଣି। ଆମେ କଭର ଟିକେ କାଢ଼ିକି ଆମର ଏଠି ହେଇଗଲାଣି। ଆସ୍ତେ ତାକୁ ଚାରିପଟୁ ଏମିତି ବାହାର କରିକି ତାକୁ ଟିକେ ଲେଉଟେଇ ଦେବା ଅଳ୍ପ ସମୟ ପାଇଁ। କିଛି ସମୟ ପାଇଁ ଏମିତି ରଖିଦେବା। ଦେଖନ୍ତୁ, ଆମର ସେପଟଟା ବି ହେଇଗଲାଣି, ଆରପଟଟା ଆସ୍ତେ ଆସ୍ତେ ଲେଉଟେଇ ଦେବେ। ହେଇଗଲା ପରେ ପ୍ଲେଟକୁ କାଢ଼ିଦେବା। ଆଉ ଗୋଟେ ସେମିତି ବସେଇଦେବା। ତେଲ ପକାଇଦେବେ ଆଗ। ତାପରେ ବ୍ୟାଟର ପକାଇଦେବେ। ଆପଣ ଆକୁ ପିଲାମାନଙ୍କୁ ଏମିତି ବ୍ୟାଟର କରିକି ରଖିଥିଲେ ଟିଫିନରେ ବି ଆପଣ କରିକି ଦେଇପାରିବେ। ଯେମିତି ଆମେ ଆରଟା କରିଥିଲେ ସେମିତି ଏଇଟା କରିଦେବା। ଦେଖନ୍ତୁ, ଆମର ଏଇଠି ପ୍ରସ୍ତୁତ ହେଇଗଲା ଉତ୍ତପମ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର।